ଆଧ୍ୟାତ୍ମିକ ଓ ସାଂସ୍କୃତିକ ଅନୁଷ୍ଠାନ ଆମ ପରିବାର ଆନୁକୂଲ୍ୟରେ ଜଗତ କଲ୍ୟାଣ ନିମନ୍ତେ ଦିବ୍ୟ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଘ ସପ୍ତମୀ ଅବସରରେ ଖଣ୍ଡଗିରି ଉତ୍କଳିକା ପଞ୍ଚସଖା ଭାଗବତ ଆଖଡ଼ାରେ ଏହି ପାଳନ କରାଯାଇଛି। ବିଶ୍ୱର ଆଧ୍ୟାତ୍ମିକ ଜନସଚେତନା ଜାଗ୍ରତ କରିବା ଓ ଭଗବତ ଗୀତାର ବାଣୀକୁ ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଆମ ପରିବାର ଏଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଖଣ୍ଡଗିରି କୁମ୍ଭମେଳାରେ କରିଥାଏ। ଶନିବାର ମେଳାର ଷଷ୍ଠ ଦିନରେ ଯଜ୍ଞ, ସମୂହ ଦୀପଦାନ, ଅନ୍ନଦାନ ଓ ବସ୍ତ୍ର ବଣ୍ଟନ ଆଦି କରାଯାଇଥିଲା। ସଂଗଠନର ମୁଖ୍ୟ ବାପୁ ଓଝାଙ୍କ ସଞ୍ଚାଳନାରେ ସଂଗଠନ ସଭାପତି ହେମନ୍ତ ସିଂ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ ବିଶିଷ୍ଟ ସୁବକ୍ତା ତଥା ସାହିତ୍ୟିକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ଯୋଗଦେଇ ଆଧ୍ୟାତ୍ମିକ କ୍ଷେତ୍ରରେ ଜନସଚେତନା ସୃଷ୍ଟି କରିପାରିଲେ ସୁନ୍ଦର ସମାଜ ଗଠନ ହୋଇପାରିବ ବୋଲି କହିଥିଲେ।
ମୁଁ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ନବକାକଳି ତ୍ରୈମାସିକ ସାହିତ୍ୟ ସଂସ୍କୃତି ଆଧ୍ୟାତ୍ମିକ ପତ୍ରିକାର ସମ୍ପାଦକ, ଦୀର୍ଘ 27 ବର୍ଷ ଧରି ସମ୍ପାଦନା କରୁଛି। ମୁଁ ବିଭିନ୍ନ ସ୍କୁଲ କଲେଜରେ ଅଧ୍ୟାପନା କରି 40 ବର୍ଷ, ଏବେ 2 ବର୍ଷ ହେଲା ଅବସର ନେଇଛି। ସମାଜ ସେବା, ବୃକ୍ଷରୋପଣ, ସାମାଜିକ ଶାନ୍ତି, ବିଶ୍ୱ ଶାନ୍ତି ପ୍ରତିଷ୍ଠା ଆଉ ସାଧୁ ସଜ୍ଜନମାନଙ୍କୁ ଯଥାର୍ଥ ସମ୍ମାନ ଜଣାଇବା ପାଇଁ ଏସବୁ କାର୍ଯ୍ୟକ୍ରମ ମୋ ହାତକୁ ନେଇଛି।
ସାର୍, ଆଜିକାଲି ଯେଉଁ ଆମ ପରିବାର ଦିବ୍ୟଦୀପ କାର୍ଯ୍ୟକ୍ରମରେ ଆପଣ କ'ଣ କହିବେ ଦିବ୍ୟଦୀପ କାର୍ଯ୍ୟକ୍ରମ?
ମୁଁ ବହୁତ ଖୁସି ହେଇଛି ଯେ ଏ ପରିବାର ମୋତେ ଆଜି ଆମନ୍ତ୍ରଣ କରିଛନ୍ତି। ଏଭଳି ଏକ ମହାର୍ଘ ସୁଯୋଗ ଐତିହାସିକ ଏବଂ ପୌରାଣିକ ପୀଠ ଖଣ୍ଡଗିରି ଉଦୟଗିରିର ପାଦଦେଶରେ ମୁଁ ପାଇଛି ଏବଂ ଧନ୍ୟ ହେଇଛି ଆଜିର ସାଧୁ ସଜ୍ଜନମାନଙ୍କ ସଂସ୍ପର୍ଶରେ ଆସି ଯେ ମୁଁ ସେଇ କଥା କହିଥିଲି ଯେ ସଂସାର ବିଷବୃକ୍ଷରେ ଯୋଡ଼ିଏ ଅମୃତ ଫଳ, ଏଇ ମାନେ ସଂସାର ବିଷବୃକ୍ଷରେ ସବୁଯାକ ବିଷ ଫଳ, ତା ଭିତରେ ଯୋଡ଼ିଏ ଅମୃତ ଫଳ, ଗୋଟିଏ ହେଉଛି ସାଧୁ ସଜ୍ଜନମାନଙ୍କ ସଂସ୍ପର୍ଶରେ ଆସିବା ଆଉ
ଏହି ଅବସରରେ ସାଧୁଙ୍କୁ ଉତ୍ତରୀୟ, ମାଆମାନଙ୍କୁ ବସ୍ତ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ସହ ଜଗତ କଲ୍ୟାଣ ନିମନ୍ତେ ଦିବ୍ୟ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ତମ୍ଭକାର ସୁବୋଧ କୁମାର ସାହୁ, ନବକାକଳି ସାହିତ୍ୟ ପତ୍ରିକା ସହ ସମ୍ପାଦକ ମନୋରମା ଦାସ, ସମାଜସେବିକା ପୁଷ୍ପଲତା ନାୟକ, ସୁଲତା ସାହାଣୀ, ରୋହିତ କୁମାର, ବଂଶୀବାଦକ ପ୍ରମୋଦ କୁମାର ପତି, ଅନ୍ୟାନ୍ୟ ସାଧୁସନ୍ଥ, ଜ୍ଞାନୀଗୁଣୀମାନେ ଯୋଗ ଦେଇଥିଲେ। ଆମ ପରିବାର ସମ୍ପାଦକ ସତ୍ୟବ୍ରତ ଜେନାଙ୍କ ପରିଚାଳନାରେ କାର୍ଯ୍ୟକ୍ରମ କରାଯାଇଥିଲା।
ମୋ ନାଁ ନାରାୟଣ ଚନ୍ଦ୍ର ଓଝା। ଆମେ ଆମ ପରିବାରର ଆମେ ତରଫରୁ ଆମ ପରିବାର ଆଜିକି ବିଗତ ବହୁ ବର୍ଷ ଧରି ଆମେ ଏଇ ମାଘ ସପ୍ତମୀ ମେଳାରେ ଆମେ ସାଧୁ ସନ୍ନ୍ୟାସୀଙ୍କ ପାଇଁ ତାଙ୍କ ଉଦ୍ଦେଶ୍ୟରେ କିଛି ସେବା କରୁ ଆଉ କିଛି କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରଖିଥାଉ ସାନ ଭାଇ ସତ୍ୟର ସମ୍ପାଦନାରେ, ତା ନେତୃତ୍ୱରେ। କିନ୍ତୁ ଆମେ ପୂର୍ବ ବର୍ଷ ଯେଉଁଭଳି ଚିନ୍ତା କରିଥିଲୁ କରିବା ପାଇଁ, ଚଳିତ ବର୍ଷ କରିପାରିଲୁନୁ, କାରଣ ସରକାରଙ୍କର କୋଭିଡ଼ କଟକଣା ରହିଲା। ବହୁ କମ୍ ଦିନ ଭିତରେ ଆମକୁ ଏତିକି ଆୟୋଜନ କରିବାକୁ ପଡ଼ିଛି। ବିଶେଷ କରି ଆମ ପରିବାରର ମୁଖ୍ୟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି ଘରେ ଘରେ ଆଧ୍ୟାତ୍ମିକ ଜନଚେତନା ଜାଗ୍ରତ କରିବା, ଦିବ୍ୟ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ କେମିତି ତ୍ୱରାନ୍ୱିତ କରିବା, ଓଡ଼ିଶାରୁ ଆରମ୍ଭ ହେବ, କେମିତି ଆମ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ଦିବ୍ୟଦୀପ କେମିତି ଜଳିବ, ତା ପାଇଁ ଆମେ ପୂର୍ବ ପ୍ରସ୍ତୁତ ଥିଲୁ। ଏବେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ ତାର ଗୋଟେ ବିଶାଳ କାର୍ଯ୍ୟକ୍ରମ କରିବା ପାଇଁ, ଯାହାକୁ ପୂର୍ବଥର ଆମେ ଚିନ୍ତା କରିଥିଲୁ ବାହାରୁ ଆମର ଆସିବେ ମୁକେଶ ଖାନ୍ନା ମୁଖ୍ୟ ଅତିଥି ହେଇକି, ଆମର ପୂଜ୍ୟ ଗୁରୁ ଶଙ୍କରାଚାର୍ଯ୍ୟ ରହିବେ, ଗଜପତି ମହାରାଜ ରହିବେ, ସେ ହେଇପାରିଲା ନାହିଁ। କିନ୍ତୁ ଏବେଠାରୁ ଆମେ ଚେଷ୍ଟା କରିବୁ, କାରଣ ଯାହା ବି ହେଉଛି କରୋନା ପାଇଁ, ସରକାରଙ୍କ ଗାଇଡ଼ଲାଇନ୍ ପାଇଁ ଆମେ କିଛି କରିପାରୁନୁ। ଯେତିକି ବାଟ ଆଗେଇ ଯାଉଛୁ, ପୁଣି ପଛେଇ ଆସୁଛୁ। ଯାହା ବି ହେଉ, ଆମର ଏଇ ଯେଉଁ ଗୀତା, 108 ଗୀତା ଆଉ ଆମର ଯେଉଁ ଦିବ୍ୟଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ରହିବ, ଆମେ ଚିନ୍ତା କରୁଛୁ। ଆଉ ଖୁବ୍ କମ୍ ଦିନ ଭିତରେ ଆମେ ପୁରୀରେ ଏହାକୁ ବିଶାଳ ଆକାରରେ ମାନେ ଆୟୋଜନ କରିବୁ ଆମ ପରିବାର ତରଫରୁ।
ମୋର ନାଁ ପୁଷ୍ପଲତା ନାୟକ। ମୁଁ ଚନ୍ଦ୍ରଶେଖରପୁର ବିଡ଼ିଏ କଲୋନୀରୁ ଆସିଛି।
ମ୍ୟାଡ଼ାମ୍, ଚଳିତ ବର୍ଷ ଯେଉଁ ସରକାରଙ୍କର କୋଭିଡ଼ କଟକଣା ଭିତରେ ଏଠି ଖଣ୍ଡଗିରିରେ ଚାଲିଛି ମେଳା, କ'ଣ କହିବେ ତା?
ଆର ବର୍ଷ କଟକଣା ଭିତରେ ବି ମେଳା ଆରମ୍ଭ ହେଇଛି ବି ହେବ, ତାକୁ କ'ଣ କେହି ଅଟକେଇ ପାରିବେ? ଏ ତ ସାଧୁ ସନ୍ଥଙ୍କର ସବୁକିଛି ଦେଶ ପାଇଁ, ବିଶ୍ୱ ପାଇଁ। ସମଗ୍ର ବିଶ୍ୱର ଯେଉଁ କରୋନା ଅଛି, ଏ କରୋନାଟା କ'ଣ ଏମିତି ଅଟକେଇ ଦେଲେ ଅଟକିଯିବ କି? ତେଣୁ ସାଧୁସନ୍ଥମାନେ ଆସିଛନ୍ତି ବିଶ୍ୱର ମଙ୍ଗଳ କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।